ଆଜି ହେଉଛି ପବିତ୍ର ମହାଳୟା ତିଥି। ଆଜିର ତିଥିନେ ଭକ୍ତମାନଙ୍କୁ ଦର୍ଶନ ଦେସନ୍ ଧବଲମୁଖୀ ବେଶେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀ। ବରଷ ସାରା ସିନ୍ଦୂର ମନ୍ଦିରଟା ହେଇ ପୂଜା ପାଉଥିବାର ମା ପବିତ୍ର ମହାଳୟାରେ ଗଙ୍ଗା ରୂପ ଧାରଣ କରିଥିସନ୍। ପିତୃପୁରୁଷଙ୍କୁ ପିଣ୍ଡଦାନ କରିସାରିଲା ପରେ ମାର ଧବଲମୁଖୀ ବେଶ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଲ୍ସି ବୋଲି ବିଶ୍ୱାସ ରହିଛି। ଯେନ୍ମାନେ ପିଣ୍ଡଦାନ କରବାର୍ ଲାଗି ଗଙ୍ଗାକେ ଯାଇ ନି ପାରନ୍, ଘରେ ପିଣ୍ଡଦାନ କରି ସାରିଲା ପରେ ମା ସମଲେଶ୍ୱରୀ ମନ୍ଦିରକେ ଆସିକରି ଧବଲମୁଖୀ ବେଶ ଦର୍ଶନ କରିଥିସନ୍। ମାଙ୍କର ଇ ବେଶକେ ଗଙ୍ଗା ବେଶ ବୋଲି ବି କୁହାଯାଏସି।
ଆମେ ସବୁଦିନ ଆଜ୍ଞା ସିନ୍ଦୁର ବେଶ ଦର୍ଶନ କରୁଛୁଁ, ହେଲେ ଦଶହରା ଉଆଁସ ଦିନ ଡବଲ ବେଶ ଦର୍ଶନ କରୁଛୁଁ। ତାର କାରଣଟା ହଉଛେ, ଏଇଟା ହଉଛେ ଆମର ପିତୃପକ୍ଷ, ଆଉ ଏଠି ଶ୍ରାଦ୍ଧ ତ କରାହଉଛେ, ଆପଣମାନେ ଜାଣିଥିବେ। ତ ଶ୍ରାଦ୍ଧ କରି ସାରିଲା ପରେ ଆମର ଗଙ୍ଗାପୁର ନିହାତି ଦରକାର। ଏଇଟା ଆମେମାନେ ନାଇଁ କହିବାର ଆଜ୍ଞା, ମୁନି ଋଷିମାନେ କହିଛନ୍। ଏଇଟା ଯେନ୍ ମୁନି ଋଷିମାନେ କହିଛନ୍ ଗଙ୍ଗା ଦର୍ଶନ ସାଙ୍ଗେ ସମାନ ବୋଲିକରି, ସେଥିର୍ଲାଗି ବୋଲିକି। ଆଉ ଲୋକମାନେ ତ ଯାଇ ନାଇଁ ପାରନ୍ ଆଜ୍ଞା ଗଙ୍ଗାକେ। ଆଜି ଶ୍ରାଦ୍ଧ କଲେ କାଲି ତ ଯାଇ ନାଇଁ ପାରନ୍ ଗଙ୍ଗା, ବୁଡ଼ି ଦେଇ ନାଇଁ ପାରନ୍। ସେଥିର୍ଲାଗି ବୋଲିକି ଗଙ୍ଗା ଦର୍ଶନ ନିହାତି ବୋଲିକି ଏଇଟା କୁହାଯାଇଛେ। ତ ମାର୍ ଏଇଟା ଗଙ୍ଗା ଦର୍ଶନ ଏଇଟା ଆମେ ଡବଲ ବେଶ କରସୁଁ। ଆଜି ଏଇଟା 2.5 ଦିନ ରହୁଛନ୍, ହେଲେ ଗୋଟେ ଦିନ ଏତ୍କି ଯେନ୍ ଭିଡ଼ ହଉଛନ୍, ବହୁତ ଲୋକ ତାର ମହତ୍ଵ ଜାଣିଲେନି ବୋଲିକିରି ଆଜି ଦିନକୁ ଦିନ ମାନେ ବର୍ଷକୁ ବର୍ଷ ଭିଡ଼ ସଂଖ୍ୟା ବଢ଼ିତେ ଯାଉଛେ।
ସକାଳୁ ଗୋଟେ ଠିକ୍ ସମିଆନେ ମାକେ ସଜା ଯାଇଥିଲା ଧବଲମୁଖୀ ବେଶେ। ତାର ସାଙ୍ଗେ ସାଙ୍ଗେ ଗୋଟେ ସ୍ୱତନ୍ତ୍ର ଭୋଗ ଲଗାଯାଇଥିଲା, ଯେନ୍ଟାକି ବରଷର କେନ୍ସି ଦିନେ ଆଉ ଲଗା ନାଇଁ ଯାଇଥାଏ। ତେବେ ଏଇ ମହାଲୟା ଦିନେ ସମଲେଶ୍ୱରୀ ମନ୍ଦିର ଠାନେ ସକାଳୁ ବେଲବୁଡ଼ା ତକ୍ ଦର୍ଶନ କରବାର୍ ଲାଗି ଲାଗିଥିସି ଭକ୍ତମାନଙ୍କର ଭିଡ଼। ସମ୍ବଲପୁରରୁ ଦେଖୁଥିଲେ ଦେବୀ ପ୍ରସାଦ ଭୋଇଙ୍କର ରିପୋର୍ଟ, ପାହାଁତି ସତସାଙ୍ଗେ ସବୁବେଲେ।